ମୋଦିଙ୍କ ଦ୍ୱିତୀୟ ଇନିଂସରେ ବଢୁଛି ଓଡ଼ିଆଙ୍କ ପତିଆରା। ପିଏମ୍ଓରେ ପ୍ରମୋଦ ମିଶ୍ର, ଶକ୍ତିକାନ୍ତଙ୍କ ହାତରେ ଦେଶର କେନ୍ଦ୍ରୀୟ ବ୍ୟାଙ୍କ। କାଶ୍ମୀର ସମ୍ଭାଳିବେ ଓଡ଼ିଆ ପୁଅ ଗିରୀଶ ମୁର୍ମୁ। ପଲିସି ମେକିଂରେ ରହୁଛି ଓଡ଼ିଆ ଅଫିସରଙ୍କ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ। କାଲି ଦୀପାବଳିରେ ହରିୟାଣାରେ ନୂଆ ସରକାର। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମନୋହର ଲାଲ ଖଟ୍ଟର। ଉପମୁଖ୍ୟମନ୍ତ୍ରୀ ଜେଜେପିର ଦୁଷ୍ମନ୍ତ ଚୌତାଲା। ସେପଟେ ମହାରାଷ୍ଟ୍ରରେ ଛିଣ୍ଡୁନି ଅଙ୍କ। ମୁଖ୍ୟମନ୍ତ୍ରୀ ପାଇଁ 50-50 ଫର୍ମୁଲାରେ ଅଟକିଛି ଶିବସେନା। ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଓଡ଼ିଶା ବିଧାୟକଙ୍କ ବିରୋଧରେ ଆସିଥିବା ଅଫିସ୍ ଅଫ୍ ପ୍ରଫିଟ୍ ମାମଲାକୁ ଗ୍ରହଣ ପାଇଁ ମନା କଲେ। ହାଇକୋର୍ଟ ଓକିଲଙ୍କ ଆନ୍ଦୋଳନ ଉପରେ ଟିପ୍ପଣୀ, କହିଲେ କାର୍ଯ୍ୟବନ୍ଦରେ ଆଇନଜୀବୀ ସାମିଲ ହେବାକୁ ଦୃଢ଼ ଭାବରେ ମନା କରିବା ଉଚିତ। ଲଗାଣ ବର୍ଷାରେ ରାଜ୍ୟରେ କେତେ କ୍ଷୟକ୍ଷତି ଅନୁଧ୍ୟାନ କରି ନଭେମ୍ବର 4 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ଡିବିଟି ମାଧ୍ୟମରେ ଚାଷୀଙ୍କୁ ମିଳିବ ସହାୟତା। କିସ୍ରେ ପାଠ ପଢ଼ିଲେ କନ୍ଧମାଳର ଜଗା କାଳିଆଙ୍କ ଦୁଇ ଭାଇ। ଷଷ୍ଠ ଶ୍ରେଣୀରେ ଅଜିତ, ତୃତୀୟରେ ଦାତ୍ୟା କହଁର। ମାଗଣାରେ ରହିବା ଓ ପଢ଼ିବା ବ୍ୟବସ୍ଥା। ପୂର୍ବରୁ ଜଗା କାଳିଆଙ୍କ ବାପା ମାଙ୍କୁ ପ୍ରସ୍ତାବ ଦେଇଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ।